Hi friends, welcome back to Chinu Daily Life. ଆଉ ଆଜି ହେଉଛି ବୁଧବାର, ଆଉ ଆଜ୍ ୟୁଜୁଆଲ୍ ବୁଧବାର ମୋ ହଜବେଣ୍ଡଙ୍କର ଆଜି ଅଫ୍ ଡେ। ତ ଅଫ୍ ଡେ ମାନେ ଭାବିପାରୁଥିବେ ଆପଣମାନେ, ଯିଏ ମୋର ପୁରୁଣା ସବସ୍କ୍ରାଇବର ଭିଉଅର ହେଇଥିବେ ଜାଣିଥିବେ ଯେ ଅଫ୍ ଡେ ମାନେ ଆମ ଘରେ ମୋ ହଜବେଣ୍ଡଙ୍କର ଅଫ୍ ଡେରେ ବହୁତ ସାରା ମସ୍ତି ଆମେ କରୁ। ଆଉ ଯାହା ହେଲେ ବି ବାହାରକୁ କୁଆଡ଼େ ସପିଂରେ ନହେଲେ ବୁଲିବା ପାଇଁ ନହେଲେ ଯାହା ବି ହେଲେ ଯାଉ ବାହାରକୁ। ଯେମିତିକି ଆର ବୁଧବାର ଆମେ ମୁଭି ଯାଇଥିଲୁ, ଆଉ ଏଇ ବୁଧବାର ବି ସେମିତି କିଛି ପ୍ଲାନିଂ ଆଜି ଅଛି, ଇଭିନିଂକୁ କି ଦ୍ୱିପହରକୁ ଆମେ ବାହାରିପାରୁ। ତ ଏଠି ଜଲ୍ଦି ଜଲ୍ଦି ଆଜି ରୋଷେଇବାସ ସବୁ ସାରିବାର ଅଛି। ତ ହଜବେଣ୍ଡ ବହୁତ ଜଲ୍ଦି ଜଲ୍ଦି କହୁଛନ୍ତି, ଜଲ୍ଦି ଜଲ୍ଦି ସାରେ ଯିବା। ତ ଏଠି ମାଛ ଧୁଆ ସରିଲା, ତ ମୋ ହଜବେଣ୍ଡ ହିଁ ମାଛ ଧୋଇ ଦିଅନ୍ତି। ତ ମାଛ ଧୁଆ ସରିଲା, ଆଉ ଏଠି ମୁଁ ଲୁଣ ହଳଦୀ ଦେଇ ଦେଉଛି, ସେ ତାକୁ ମ୍ୟାରିନେଟ୍ କରିଦେଉଛନ୍ତି। ଆଉ ଯେମିତି କହନ୍ତି, ମାଛରେ ସବୁବେଳେ ଲୁଣ ହଳଦୀ ବେଶୀ ଦିଆଯାଏ ତ ଟେଷ୍ଟଟା ଭଲ ଆସେ। ତ ଏଠି ମୁଁ ସେମିତି ବେଶୀ ବେଶୀ ଦେଉଛି ଲୁଣ ହଳଦୀ। ଆଜି ମୁଁ ପିଆଜ ଭାଜିଲା ପରେ ତାପରେ ପରେ ଟମାଟୋକୁ ବି ଭାଜି ଦେଇଛି। ପିଆଜ ପରେ ପରେ ପିଆଜ ଭାଜି ହେଇଗଲା ପରେ, କାହିଁକିନା ଟମାଟୋ ଗୁଡ଼ା କଞ୍ଚା କଞ୍ଚା ଥିଲା, ଯେଉଁଟାକି ମାନେ ପୁରା ଟାଣ ଟାଣ, ଯଦି ମସଲା ଉପରେ ଦେଇଥାନ୍ତି ତାହେଲେ ସେ କେମିତି କଞ୍ଚା କଞ୍ଚା ରହିଥାନ୍ତା। ତ ମୁଁ ଭାଜିଦେଲି ଟମାଟୋଟାକୁ, ତାପରେ ମୁଁ ମସଲା ଦେଇଛି। ଆଉ ସବୁବେଳେ ମୁଁ ମସଲା ଦିଏ ତାପରେ ଟମାଟୋ ଦିଏ, କିନ୍ତୁ ଆଜି ଟମାଟୋ ଯେହେତୁ କଞ୍ଚା, ତ ଟମାଟୋକୁ ମୁଁ ପିଆଜ ଭାଜିବା ସହିତ ଭାଜି ଦେଇଛି। ତାପରେ ମସଲା ଦେଇଦେଲି। ମସଲା ସହିତ ମୁଁ ଆଳୁ ସବୁବେଳେ ଦେଇଦିଏ, କାହିଁକିନା ମସଲା ସିଝିବ ପ୍ଲସ୍ ଆଳୁ ସିଝିବ, ତ ଟାଇମ୍ ସେଭ୍ ହେବ, ଗ୍ୟାସ୍ ସେଭ୍ ହେବ। ତ ମୁଁ ସବୁବେଳେ ଏମିତି କରେ। ଆଉ ହଳଦୀ ଦେଇଦେଲି, ଲୁଣ ତ ଅଲରେଡ଼ି ଆଡ଼୍ କରିଥିଲି। ଆଉ କୁହୁ ଯେମିତିକି ସବୁବେଳେ ମୁଁ ରୋଷେଇ କରୁଥାଏ, ନିହାତି ଆସିବ ତାର କିଛି ପଚାରିବା ପାଇଁ। ଯେମିତିକି ମୁଁ ହିଁ କୁହୁର ସବୁ ପାଠପଢ଼ା ଦେଖେ, ସେଥିପାଇଁକି ସେ ଆସେ ପଚାରିବା ପାଇଁ। ଏଠି କଲର୍ ପାଇଁ ମୁଁ କଲର୍ ବେଶୀ ଚିଲି ପାଉଡ଼ର ଦେଇଛି, ଯେଉଁଟା କାଶ୍ମୀର ଚିଲି ପାଉଡ଼ରଟା ଦେଇଛି ମୁଁ।
ଏବେ ମୁଁ ସବୁକୁ ଘୋଡ଼େଇ ଦେଲି। ମସଲାଟା ତ ମାନେ ଫୁଟିଲେ ଛିଟକିବ ବାହାରକୁ, ସେଥିପାଇଁ ମୁଁ ଥାଳି ଘୋଡ଼େଇ ଦିଏ ଆଉ ଜଲ୍ଦି ବି ସିଝିଯିବ ମସଲା। ତ ମସଲା କଷିଗଲା ପରେ ଏଠି ମୁଁ ପାଣି ଦେଇଦେଲି। ପାଣି ମୁଁ ଗରମ କରିକି ରଖିଥିଲି, ଯେମିତିକି ଜଲ୍ଦି ହେବ। ତ ସେଥିପାଇଁ ଜଲ୍ଦି ଦେଖନ୍ତୁ ଉବାଲ ଆସିଗଲା। ତ ପାଣି ମୁଁ ଆଉ ଗୋଟେ ଗ୍ଲାସ୍ ନେଉଛି, ମାଇକ୍ରୋୱେଭ୍ରେ ଗରମ କରିଦେଉଛି, ମୋତେ ଇଜି ହେଉଛି। ତ ଦେଖନ୍ତୁ, ଏବେ ଆଳୁ ଝୋଳ ଫୁଟିଲା ପରେ ମୁଁ ମାଛ ଆଡ଼୍ କରିଦେଇଥିଲି। ମାଛ ଆଡ଼୍ କଲା ପରେ ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଛି। ମୁଁ ଯେମିତି କହେ, ଆମର ଝୋଳ ଝୋଳ ବେଶୀ ପ୍ରିଫର୍ କରୁ ଖାଇବା ପାଇଁ। ମୁଁ ଡାଲି ବନେଇନି, ଭାତ ମାଛ ଝୋଳ ତ ରେଡ଼ି ହେଇଗଲା ଏବେ ଆମର ଭାତ ଆଉ ମାଛ ଝୋଳ। ଆମେ ଚାଲିଲୁ ଏନ୍ଜୟ କରିବୁ ଆଉ ତାପରେ ଖାଇସାରେ ମୁଁ ଦେଖାହେବ। ଲଞ୍ଚ ସରିଲା ପରେ ଆଜି ଟିକେ ବି ରେଷ୍ଟ ନାହିଁ, କାହିଁକିନା ଆଜି ଦେଖିପାରୁଥିବେ ମୁଁ ମେକଅପ୍ ତ ବହୁତ ସାରା ହେଇନି, ଅଳ୍ପ ହେଇଛି। କିନ୍ତୁ ମୋତେ ଏମିତି ଲାଗେ ଯେ ଯେମିତିକି ଲିପଷ୍ଟିକ୍ ଲଗେଇଦେଲେ ଲାଗେ ଯେମିତି ବହୁତ ସାରା ମେକଅପ୍ ହେଲା ଟାଇପ୍ର, ଲିପଷ୍ଟିକ୍ ଆଉ କାଜଲ ଲଗେଇଦେଲା ପରେ। ତ ଯେମିତି କହିଲି, ମେକଅପ୍ ଏବେ ଲଗଉନି କିଛି, କିନ୍ତୁ ଆଜି ଟିକେ ଲଗେଇଛି, ଟିକେ ଲଗେଇଛି, ବେଶୀ ଲଗେଇନି। ତ ଏବେ ମୁଁ ବାହାରିଛି କୁଆଡ଼େ, ତ ମୋର ଆଗ ଟିକେ ଦିଅନ୍ତୁ ମୋ ଡ୍ରେସ୍ଟା। ଜିନ୍ସ ପିନ୍ଧିଛି ଆଉ ଟପ୍ ପିନ୍ଧିଛି। ଆଉ ମୋର କ'ଣ ହୁଏ ନା, ସବୁବେଳେ ଡ୍ରେସ୍ରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ବହୁତ ସାରା ଡ୍ରେସ୍ ଥାଏ କିନ୍ତୁ ମୁଁ ପିନ୍ଧିପାରେନି କିଛି। ଆଉ ମୋତେ ଜଣେ ଦରକାର ମାନେ ରିମାଇଣ୍ଡ କରିବା ପାଇଁ, ମନେ ପକାଇବା ପାଇଁ ଯେ ଡ୍ରେସ୍ ଅଛି, ଡ୍ରେସ୍ ଅଛି, ସେଇଟା ଏଇଟା। ତ ଆମ ଘର ଲୋକ ମୋତେ ସବୁବେଳେ ମନେ ପକାନ୍ତି ଯେ ଏଇ ଡ୍ରେସ୍ଟା ତ ପିନ୍ଧିଲୁନୁ, ସେ ଡ୍ରେସ୍ଟା ତ ପିନ୍ଧିଲୁନୁ। ତାପରେ ମୁଁ ବାହାର କରି ପିନ୍ଧେ। ମୁଁ ସବୁବେଳେ ଭୁଲିଯାଏ, ଡ୍ରେସ୍ ରଖିକିରି ଭୁଲିଯାଏ ସବୁବେଳେ, ମୋର ଏଇଆ ହୁଏ। ତ ଆଜି ଏଇଟା ବହୁତ ଦିନ ପରେ ମୋର ଏଇ ଟପ୍ଟା ବାହାରୁଛି, ବହୁତ ଦିନ ପରେ, ମିନ୍ସ 8-9 ମାସ ନା, 8-9 ମାସ ପରେ ମୁଁ ଏଇଟା ପିନ୍ଧୁଛି। ଲାଷ୍ଟ ଟାଇମ୍ ପିନ୍ଧିଥିଲି ଯାଇକିରି କୋଲକାତାରେ, କୋଲକାତା ଯାଇଥିଲି ବୁଲିବା ପାଇଁ, ତ ସେତେବେଳେ ଏଇଟା ମୁଁ କିଣିଥିଲି ଆଉ ଏଇଟା ନେଇକି ଯାଇଥିଲି। ଆଉ ପିମ୍ପଲକୁ ଦେଖୁଥିବେ, ପିମ୍ପଲକୁ ମାର ଗୋଲ, ମୁଁ ମାର ଗୋଲି। ତ ପିମ୍ପଲ ହେଲେ ମୁଁ ଏତେ କିଛି କେୟାର କରେନି। ପିମ୍ପଲ ପିମ୍ପଲ ବାଟରେ, ବଟ୍ ମୁଁ ମୋ ବାଟରେ। ତ କେବଳ ଏଥିରେ ହିମାଲୟା ଡ୍ରପ୍ସ ଟିକେ ଟିକେ, ହିମାଲୟା ନାହିଁ, ଆଲୋଭେରା ଡ୍ରପ୍ସ ତାପରେ ଟିକେ ଟିକେ ଲଗେଇଦେଲେ ଭଲ ହେଇଯିବ। ତେବେ ଟିକେ ଟିକେ କମି ଆସିଲାଣି। ତ ଏବେ ମୁଁ ଅସଲ କଥାକୁ ଆସୁଛି, କୁଆଡ଼େ ଆମେ ବାହାରିଛୁ ଏବେ। ଆଜି ତ ଯେମିତି କହିଲି, ରେଷ୍ଟ ଜମା ବି ନେଇନି ଆଜି ଦ୍ୱିପହର ସାରା, କାହିଁକିନା ଯିବାର ଅଛି, ବହୁତ ସାରା ସପିଂ କରିବାର ଅଛି। ଦଶହରା ସପିଂ, ଦଶହରା ସପିଂ ନାଇଁ, ତୋର ଆଟଲାସ୍ ଅଛି। ସପିଂରେ ତୁ ଗଲେ ବି ବୋର୍ ହବୁ। ଆମେ ବାପାଙ୍କର ମୋର ଫଟାଫଟ କିଣିବୁ। ଦେଖନ୍ତୁ, କୁହୁର ବାହାରିଲା ପୁଣି। ଦେଖେ, ଆଜି ତତେ ପିଟିବି। ତ କୁହୁର ତ ଆଜି ଏକ୍ଜାମ୍ ଥିଲା ଇଂଲିଶ, ଆଉ ଇଂଲିଶ ଏକ୍ଜାମ୍ ସରିଲା, ଆଉ କମ୍ପ୍ୟୁଟର ଏକ୍ଜାମ୍ ଅଛି 27ରେ। ଏଇଠି ଲାଗିଛି ୱାଲ୍ରେ ତାର ଟାଇମ୍ ଟେବୁଲ୍ ଲାଗିଛି। ତ ତାର ଅଛି କମ୍ପ୍ୟୁଟର ଏକ୍ଜାମ୍, ଆଉ ଏବେ ଅଛି ଆଟଲାସ୍। ତାକୁ ଏବେ ଆଟଲାସ୍ରେ ଆମେ ଛାଡ଼ିକିରି ଯିବୁ। ତ ବହୁତ ସାରା ସପିଂ ଅଛି, ଦଶହରା ସପିଂ। ଦଶହରା ସପିଂ ବହୁତ ସାରା ତ ଅଛି, କିନ୍ତୁ ଆଜି ଆମେ ସବୁ କିଣିପାରୁଛୁ କି ନାହିଁ ସେଇଟା ଏଯାକେ କିଛି ଜାଣିନି। ଆଗ ମୁଁ ଯାଇସାରେ। ଆଉ ବହୁତ ବର୍ଷା ପରେ ଫାଇନାଲି ଏବେ ବର୍ଷା ଛାଡ଼ିଛି, ମାନେ 2ଟା 3ଟାରୁ ବର୍ଷା ଛାଡ଼ିଗଲା। ତ ଆମେ ବାହାରିଲୁ ଯିବା ପାଇଁ। ଆଉ ଯେମିତି ଲଞ୍ଚ କରିସାରିଲା ପରେ ରାଜ ବସି ତାଙ୍କର ମୁଭି ସବୁବେଳେ ଘରେ ରହିଲେ ଅଫ୍ରେ ତ ମୁଭି ଦେଖନ୍ତି। ତ ଏବେ ଦେଖୁଛନ୍ତି ସାଉଥ୍ ମୁଭି। ପ୍ରାୟ ଟାଇମ୍ ସାଉଥ୍ ମୁଭି ହିଁ ଲାଗେ ଘରେ। ତ ବିବେକାମ ଦେଖୁଛନ୍ତି। ଆଉ ତାପରେ ଏସବୁ ଆଜି କେହି ଯାଇନାହାନ୍ତି ଘରୁ କୁଆଡ଼େ, ଖାଲି କୁହୁ ଯାଇଲା, କାହିଁକିନା କୁହୁର ଏକ୍ଜାମ୍ ଥିଲା। ତ କୁହୁ ଆଜି ଯାଇଥିଲା ତାର ଏକ୍ଜାମ୍ ଦେବା ପାଇଁ, ବର୍ଷାରେ ପୁରା ଓଦା ହେଇକିରି ବି ଆସିଥିଲା ଆଜି। ଆଉ ବୈଶାଖୀ ଆଜି ଯାଇନି, ବର୍ଷା ଆଜି ଯାଇନି, କାହିଁକିନା ପ୍ରବଳ ବର୍ଷା, ଅନ୍ଧାର ଅନ୍ଧାର ପାଗ। ଏମିତି ପାଗ ହେଲେ ମୁଁ କାହାକୁ ଛାଡ଼େନି, ମୁଁ କହିବି ସମସ୍ତେ ଘରେ ରୁହ। କୁହୁର ଏକ୍ଜାମ୍ ଥିଲା ବୋଲି ଯାଇଥିଲା, ନହେଲେ କୁହୁ ବି ଯାଇନଥାନ୍ତା, ଏକ୍ଜାମ୍ ବୋଲି ହିଁ ଯାଇଛି। ତ ବର୍ଷା ଛାଡ଼ିଲା ପରେ ଆମର ବହୁତ ଦିନ ମାନେ ସକାଳଠୁ ପୁରା ଲାଗୁଥିଲା ମୋତେ ଟେନସନ୍ ଯେ ଆଜି ମୁଁ ସପିଂ କରିବାକୁ ଯାଇପାରିବି କି ନାହିଁ, କିନ୍ତୁ ବର୍ଷା ଯାହା ହଉ ଫାଇନାଲି ଛାଡ଼ିଗଲା 2ଟା 3ଟା ବେଳଠୁ। ତ ଆମେ ଏବେ ରେଡ଼ି ହେଇଗଲୁ। ରାଜ ବି ରେଡ଼ି ହେଇ ସାରିଲାଣି, ତାଙ୍କୁ ସାରିଲେଣି। ତ ତାଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି ନା, ଆମର ଆକ୍ୱାଗାର୍ଡ଼ଟା କ'ଣ ଟିକେ ଖରାପ ଅଛି, ସେ କିଚେନରେ ତାକୁ ସଜାଡ଼ୁଛନ୍ତି। ଆଉ ମୁଁ ରେଡ଼ି। ତ ଚାଲନ୍ତୁ ଯିବା, ଆଜି ମୁଁ କ'ଣ କ'ଣ ସପିଂ କରୁଛି। ଆଉ ବହୁତ ଦିନ ତଳୁ ଗୋଟେ ଜିନିଷ ମୋର କିଣିବାର ପ୍ଲାନିଂ ଥିଲା, ତ ସେଇଟା ଯାଉଛି କିଣିବା ପାଇଁ। ଦେଖିବା ଆଣିପାରୁଛି କି ନାହିଁ। ଆଣିବାର ତ ପ୍ଲାନିଂ ଥିଲା, ବଟ୍ ଆଣୁଛି କି ନାହିଁ। ଚାଲନ୍ତୁ ଯିବା ଆଉ ଦେଖାହବ। ଆଜି କୁଆଡ଼େ କୁଆଡ଼େ, ହଁ, କୁଆଡ଼େ କେଉଁଠିକି ଯିବି ସପିଂ କରିବା ପାଇଁ? ବିଗ୍ ବଜାର ଯିବି।
ଯେମିତିକି ମୋତେ ବିଗ୍ ବଜାରରେ ମୋ ଜଣେ ସବସ୍କ୍ରାଇବର ଫ୍ରେଣ୍ଡ ପଚାରିଲେ ଯେ ସପିଂ କେଉଁଠୁ କପଡ଼ା କଲେ ଭଲ ଲାଗେ। ମୋତେ ପର୍ସନାଲି ବିଗ୍ ବଜାରରେ ବହୁତ ହିଁ ଭଲ ଲାଗେ। ସବୁକିଛି ବିଗ୍ ବଜାରରେ, ମାନେ ଆମମାନଙ୍କ ପାଇଁ କୁର୍ତ୍ତୀ, କିଡ଼୍ସ, ମାନେ ମୋ ଝିଅ ପାଇଁ ବି ଡ୍ରେସ୍ ସବୁ ମିଳିଯାଏ। ସବୁକିଛି ମୋତେ ସେଇଠି ହିଁ ବେଶୀ ଭଲ ଲାଗେ ସପିଂ କରିବା ପାଇଁ। ଆଉ ମାର୍କେଟ ବିଲ୍ଡିଂ, ଏଇ ଦୁଇଟା ମୋର ଫେଭରେଟ୍ ପ୍ଲେସ୍ ସପିଂର। ତ ବିଗ୍ ବଜାର ଯିବାର ଅଛି ଆଉ ମାର୍କେଟ ବିଲ୍ଡିଂ ବି ଯିବାର ଅଛି। ଚାଲନ୍ତୁ ଦେଖିବା ସବୁକିଛି ଆଜି ଆଣିପାରୁଛି କି ଆଉ କେଉଁଦିନ ରହିଯାଉଛି। ତାପରେ ଆଜି ଯଦି ନ ଆଣିବି ବି ଆଉ ଟାଇମ୍ ନାହିଁ। ଆଜି ହେଇଗଲାଣି 25th, ଆଉ ଆମ ଘରେ ଦଶହରାରେ ଗେଷ୍ଟ, ଆଜ୍ ୟୁଜୁଆଲ୍ ଗେଷ୍ଟ ଆସିବାର ଅଛନ୍ତି। ତ ଚାଲନ୍ତୁ ଯିବା। ଗେଷ୍ଟ ଆସିଗଲେ ମୁଁ ଆଉ ସପିଂ କରିବା ପାଇଁ ଯାଇପାରିବିନି। ଆଉ ଆଜି ହିଁ ରାଜଙ୍କର ହିଁ ଗୋଟେ ଅପ୍ ଡେ ଅଛି, ଆଉ ଆର ଅପ୍ ଡେକୁ ଦଶହରା ଷ୍ଟାର୍ଟ ହେଇଯାଇଥିବ। ସେଥିପାଇଁକା ଆଜି ବର୍ଷା ପାଇଁ ବହୁତ ମନ ଦୁଃଖ ହେଉଥିଲା। ଯାହା ହଉ, ବର୍ଷା ଏବେ ଛାଡ଼ି ଯାଇଛି। ଏବେ ଚାଲନ୍ତୁ, ରହିଲେ ଆସ। ତ ଏ ରେଡ଼ି ହେଇଯାଇଛନ୍ତି। ଏଇ ହାଏ କୁହ।
ହାଏ ହାଏ ହାଏ।
ହାଏ ହାଏ ହାଏ।
ସେ କାନ୍ଦିଲାଣି।
ହଁ, ସେ କାନ୍ଦୁ।
ବଢିଆ।
ଏବେ ଆମେ ଆସିଯାଇଛୁ କସ୍ମେଟିକ୍ ସେକ୍ସନକୁ। ଆମର କିଛି, ଆମର ନାହିଁ, ମୋର କିଛି ମେକଅପ୍ ସାମାନ ନେବାର ଅଛି। ରାଜଙ୍କ ପାଇଁ ସାର୍ଟ ଆଣିଦେଇଛି ଆଉ ମୋର କିଛି ମେକଅପ୍ ସାମାନ ଦଶହରା ପାଇଁ କିଣିବାର ଥିଲା। ତ ମୁଁ ଏଠି କିଛି କ୍ୟାସ୍ କାଉଣ୍ଟର ପାଖରେ ବିଗ୍ ବଜାରରେ ଅଛି କସ୍ମେଟିକ୍ ସେକ୍ସନଟା। ତ ମୁଁ ଏଠି ଟିକେ ମାନେ ଟେଷ୍ଟରରେ ମୁଁ ତଥାପି ଟେଷ୍ଟରରେ ନାହିଁ, ମୁଁ କହିଲି ଯେ ମୋତେ ଦେଖାନ୍ତୁ କ'ଣ ସବୁ ଅଛି। ତ ସେ ମୋତେ ଏଠି ଦେଖାଉଛନ୍ତି ମୋର ସ୍କିନ୍ ୱାଇଜ୍ ମୋତେ ହାଇଲାଇଟର, ପ୍ରାଇମର ଆଉ କନସେଲର ମୋତେ ଦେଖାଉଛନ୍ତି। ତ ଟେଷ୍ଟରରେ ମୋର ଏଠି ସ୍କିନ୍ରେ ଟେଷ୍ଟ କରୁଛନ୍ତି କେଉଁଟା କ'ଣ ମୋତେ କେମିତି ଲାଗିବ। ତ ମୁଁ ବି ଭଲସେ କହିକି ନେଉଛି ଯେ ମୋ ସ୍କିନ୍ ୱାଇଜ୍ ହିଁ ଦିଅ।
ତ ଭଲ ଲାଗିଲା ମୋତେ ଏଇଟା। ମୁଁ ଏଠି ଲାକ୍ମିର ଲୋଟସ୍ର ଦେଖୁଛି, ତ ମୋତେ ଭଲ ଲାଗିଲା ଆଉ ମୁଁ ଆଣିଛି କିଛିଟା କସ୍ମେଟିକ୍ ସାମାନ। କିଛିଟା ନାହିଁ, ମୁଁ ଆଣିଛି, ମୋ ପସନ୍ଦର ଯାହା ଯାହା ଦରକାର ଥିଲା ଆଣିଛି। ଆଉ ତାପରେ ଆମେ ଏବେ ଯାଉଥିଲୁ। ଆଉ ଦେଖନ୍ତୁ, ବିଗ୍ ବଜାର ଭିତରେ ଏମିତି ପାନର ମସଲା ସବୁ ଷ୍ଟଲ୍ ଲାଗିଛି, ପାନ ମସଲା ସବୁତକ। ଆଉ ଯେମିତିକି ହଜମ ପାଇଁ ସବୁ ଏମିତି ଯେଉଁ ମିଠା ମିଠା, ଖଟା ଖଟା ଟାଇପ୍ର ସବୁ ମସଲା ମସଲି ଥାଏ। ତ ଏଠି ରାଜ ଯାଇକି ଦେଖୁଛନ୍ତି, ସିଏ ଟିକେ ଟିକେ ଖାଆନ୍ତି, କିନ୍ତୁ ମୁଁ ବିଲକୁଲ ଏଇ ଟାଇପ୍ର ଜିନିଷ ଖାଏନି, ବହୁତ କମ୍ ଖାଏ। ଆଉ ଦେଖନ୍ତୁ, କେତେ ସାରା ଭେରାଇଟିସ୍ ଥିଲା, ମୋତେ ଦେଖିବା ପାଇଁ କଲର୍ ସବୁ ବଢ଼ିଆ ଲାଗୁଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟିକେ। ଆଉ ଦଶହରା ଯେହେତୁ ଆଗକୁ ଆସୁଛି, ତ ସବୁ ମଲ୍ ବଗେରା ଏବେ ପୁରା ସାଜସଜ୍ଜା ହେଇକି ପୁରା ସୁନ୍ଦର ହେଇଛି, ପୁରା ରେଡ଼ି ପୁରା ହେଇଗଲାଣି ଦଶହରା ପାଇଁ। ତ ବିଗ୍ ବଜାର ବି ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ଏ ଯେଉଁ କଲରଫୁଲ୍ ଅମ୍ବ୍ରେଲା ହେଇଛି, ଫିଟିଂ ମାନେ ସେଟ୍ କରାହେଇଛି, ମୋତେ ଏତେ ସୁନ୍ଦର ଲାଗୁଛି। ତା ତଳେ ବି ମୁଁ ଦୁଇ ତିନିଟା ପିକ୍ ମୋର ନେଇଗଲି। ଦେଖନ୍ତୁ, ଏଇ ଭ୍ୟୁଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ତା ଆଗରେ ଠିଆ ହେବାକୁ ଇଚ୍ଛା ହେଉଛି। ଏମିତି ଚାଇନାରେ ଏମିତି ଗୋଟେ ତାଙ୍କର ଷ୍ଟ୍ରିଟ୍ ଅଛି, ଏମିତି ହିଁ ଥାଏ ସବୁବେଳେ, ଅମ୍ବ୍ରେଲା ସଜା ହେଇକି ଥିବ, ତ ବଢ଼ିଆ ଲାଗୁ।
ଭାଇ, କାହିଁ ଭିତରେ ବଜାଉଛ? ଆଉ ଭିତରେ ଗଲେ ଦେଖିଛ ଅଧିକା ନବ।
ପଛକୁ ଦେ ଭାଇ, ପଛକୁ ଦେ, ପଛକୁ ଦେ, ପଛକୁ ଦିଅ, ଆଶିଷ।
ହଁ।
क्या हो रहा है?
ମୁଁ ଟିକେ ଆକ୍ଟିଂ କରିଥାନ୍ତି, କରିପାରିଲିନି।
ବନ୍ଦ।
ତ ଅମିଷା ପଟେଲଙ୍କୁ ଦେଖିଲେ ନା ମୋ ବ୍ଲଗ୍ରେ? ଆଉ ଏଇଠି ଆମେ ଯାଉଥିଲୁ ମାର୍କେଟ, ଆଉ ଅମିଷା ପଟେଲ ଏଠିକି ଆସିଛନ୍ତି ଗୋଟେ ସୋରୁମ୍ର ଓପନିଂରେ, ଦୁହିତା ସୋରୁମ୍। ତାଙ୍କର ଗୀତ ବାଜୁଛି ଦେଖନ୍ତୁ, କହନା ପ୍ୟାର ହେର ଗୀତର, ମୋର ଫେଭରେଟ୍ ଫିଲ୍ମ ଆଉ ଫେଭରେଟ୍ ସଙ୍ଗ, प्यार की कश्ती में लहरों की मस्ती में। ଏବେ ଅମିଷା ପଟେଲ ଭିତରେ, ଆଉ ଆମେ ଦେଖିପାରିଲୁନୁ, ଭିତରକୁ ଯାଇପାରିଲୁନୁ। ଦେଖିଦେଲୁ ତ ଭଲସେ, ହେଲେ ଭିତରକୁ ଯାଇପାରିଲୁନୁ। ଚାଲ ବାହୁବଲି, ଚାଲ ବାହୁବଲି, ଚାଲ।
ଇଏ କଣ ଆମ ଇଏରେ କଣ ଆଇଲାଣି କି?
ବାହୁବଲି, ତଳେ ରଖ, ଧୀରେ ସେ, ଧୀରେ ସେ ରଖ। ଆପଣମାନେ ବୁଝିପାରିଥିବେ ତ ପ୍ୟାକେଟରେ କ'ଣ ଆଣିଛି, ଏତେ ବଡ଼ ପ୍ୟାକେଟଟା। ତ ଆପଣମାନେ ଭାବୁଥିବେ ତ କ'ଣ ଆସିଛି। ମୋ ବଚ୍ଚା ପାଟି ସେପଟରେ ଖୋଲୁଛନ୍ତି, ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଗଲି। ସେମାନେ ଖୋଲି ସାରନ୍ତୁ, ଆପଣମାନେ ଦେଖାଉଛି। ତ ଏବେ ବି କହିଦେଉଛି ଯେ ଫାଇନାଲି ମୋର ଥ୍ରୀ ବର୍ଣ୍ଣର ବାଲା ବା ବର୍ଣ୍ଣର ବାଲା ଗ୍ୟାସ୍ ଷ୍ଟୋଭ୍ ଆଣିଲି। କେବେଠୁ ପ୍ଲାନିଂ କରିଥିଲି ଥ୍ରୀ ବର୍ଣ୍ଣର ବାଲା ଆଣିବି, ଥ୍ରୀ ବର୍ଣ୍ଣର ନହେଲେ ଫୋର୍ ବର୍ଣ୍ଣର ଆଣିବାର ଇଚ୍ଛା ଥିଲା। ତ ଫାଇନାଲି ପ୍ରତିବର୍ଷ ଦଶହରାରେ ଯାହାହେଲେ ବି ଗୋଟେ ଘରକୁ ଆଣୁ ଇଲେକ୍ଟ୍ରୋନିକ୍, ନହେଲେ ଘରର ଯେକୌଣସି ଗୋଟେ ସାମାନ ଦରକାର ଥାଏ, ତ ସେଇଟା ହିଁ ଆମେ ଦଶହରାକୁ ରଖିଥାଉ ପେଣ୍ଟିଂ କରିକି। ତ ପ୍ରତିବର୍ଷ ଆମର ଫୋନ୍ ଆସେ। ଆର ବର୍ଷ ମୋର ଫୋନ୍ ଆସିଥିଲା, ତା ପୂର୍ବ ବର୍ଷ ରାଜଙ୍କର ଫୋନ୍ ଆସିଥିଲା, ତା ପୂର୍ବ ବର୍ଷ ବି କାହାର ଗୋଟେ ଫୋନ୍ ଆସିଥିଲା, ଏମିତି ହୁଏ। ଆଉ ଏଇ ବର୍ଷ ଆମର ପ୍ଲାନିଂ କେବେଠୁ କରିଥିଲି, ମାସେ ହେଲାଣି, ରାଜକୁ କହିସାରିଥିଲି ମାସେ 2 ମାସ ହେଲାଣି ଯେ ଏଇ ବର୍ଷ ମୋତେ ତୁମେ ଗ୍ୟାସ୍ ଷ୍ଟୋଭ୍ ଆଣିକି ଦେବ, ଥ୍ରୀ ବର୍ଣ୍ଣର ବାଲା। ଆଉ ଦରକାର ହୁଏ ଥ୍ରୀ ବର୍ଣ୍ଣର, ଫୋର୍ ବର୍ଣ୍ଣର ବେଳେବେଳେ ଦରକାର ହୁଏ। ତ ପଛପଟେ କପଡ଼ାକୁ ଇଗ୍ନୋର କରିବେ। ସବୁ ବାହାରେ ତ ଯେମିତି ବର୍ଷା ହେଉଛି ଦେଖିଥିବେ, ସବୁ ଫ୍ୟାନ୍ ଆଗରେ ହିଁ ଶୁଖୁଛି, ଘର ଭିତରେ ଜାଗା ନାହିଁ ଜାଣିଥିବେ। ଆଉ ରେଣ୍ଟ ହାଉସ୍, ତ ସମସ୍ତେ ପଚାରନ୍ତି ଯେ ନିଜ ଘର ନା ଭଡ଼ା ଘର? ତ ଭଡ଼ା ଘର। ତ ଗ୍ୟାସ୍ ଷ୍ଟୋଭ୍, ମୋର ଇଣ୍ଡକ୍ସନ୍ ବି ଅଛି, କିନ୍ତୁ ଇଣ୍ଡକ୍ସନ୍ଟା ଖରାପ ହେଇଯାଇଛି। ବେଳେବେଳେ ବହୁତ ମାନେ ଅର୍ଜେଣ୍ଟ ଯେତେବେଳେ ଥାଏ ରୋଷେଇ କରିବାର, ଭାତ ଡାଲି ବସିଥାଏ ଆଉ ଆଉ ଗୋଟେ ଜାଗା ନଥାଏ, ଡାଲି ତରକାରୀ ବସିଥାଏ, ଭାତ ବସେଇବା ପାଇଁ ଜାଗା ନଥାଏ। ଇଣ୍ଡକ୍ସନ୍ଟା କ'ଣ ହେଉଛି ନା ବେଳେବେଳେ ଖରାପ ହେଇଯାଉଛି, ପୁଣି ଅଟୋମେଟିକ୍ ଠିକ୍ ହେଇଯାଉଛି।
ତ ଅଟୋମେଟିକ୍ ଠିକ୍ ହେବା ଯାକେ ମୁଁ ୱେଟ୍ କରି ବସିଛି, କିନ୍ତୁ ଏ ଯାକେ ଠିକ୍ ହେଇନି। ତ ଫାଇନାଲି ନେଇ ଆସିଲି ଗ୍ୟାସ୍ ଷ୍ଟୋଭ୍। ରାଜ ବି କହିଲେ ଯେ ଦଶହରାରେ ତୋତେ ଆଣିଦେବି। ତ ବହୁତ ଏକ୍ସାଇଟେଡ଼୍ ଥିଲି ଆଣିବା ପାଇଁ। ଫାଇନାଲି ଆଜି ଆଣିଲି। ଯିବା ପୂର୍ବରୁ ଭାବୁଥିଲି ଯେ ଆଣିପାରିବି କି ନାହିଁ ଆଜି, ବଟ୍ ମିଳିଗଲା। ବହୁତ ଖୁସି ଲାଗିଲା। ଏତେ ଦିନର ଆଶା ମୋର ଆଜି ପୂରଣ ହେଇଛି। ଆଉ ତ ସବୁଠୁ ବହୁତ ଖୁସି, ୟାଠୁ ବି ବହୁତ ବଡ଼ ଖୁସି, ଆପଣମାନେ ଜାଣିଥିବେ, ଅମିଷା ପଟେଲଙ୍କୁ ଦେଖିଲୁ, ବଲିଉଡ଼ର ଷ୍ଟାର। ତ କାହାକୁ ନ ଏକ୍ସାଇଟେଡ଼ ଲାଗିବ କହୁନାହାନ୍ତି? ବଲିଉଡ଼ ଷ୍ଟାର। ତ ବଲିଉଡ଼ ଷ୍ଟାର ଆ ପୂର୍ବରୁ ମୁଁ କାହାକୁ ଆଉ ସାୟଦ ଦେଖିନି। ଭାବୁଥିଲି ଯେ କେଉଁ ସିଙ୍ଗରଙ୍କୁ ଦେଖିଛି, ନା ଦେଖିନି ବୋଧେ। ଅମିଷା ପଟେଲଙ୍କୁ ଦେଖିଲି ଏତେ ପାଖରୁ, ଆଉ ଭାବୁଥିଲି ଯେ ହାତ ବଢ଼େଇବି ହ୍ୟାଣ୍ଡସେକ୍ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ କ'ଣ ଠିଆ ହୁଅନ୍ତି, ବଡି ବିଲ୍ଡର ସବୁ ଠିଆ ହେଇଥିଲେ, ଆଉ ମାନେ ଜମା ବି ମାନେ ଛାଡ଼ିଲେନି, ହାତ ଧରିକି ଠିଆ ହେଲେ, ହାତ ବଢ଼େଇ ବି ପାରିଲିନି। କିନ୍ତୁ ଦେଖିକିରି ମାନେ ରିଅଲାଇଜ୍ କରିପାରିଲିନି ସେତେବେଳେ ମୋତେ କେମିତି ଲାଗିଲା। ଏବେ ସିନା ଘରକୁ ଆସିଗଲିଣି କେମିତି ଲାଗୁଛି, କିନ୍ତୁ ସେତେବେଳେ ମୋତେ ଗୋଟେ ଅଲଗା ପ୍ରକାର ଲାଗୁଥିଲା ଯେ ଅମିଷା ପଟେଲଙ୍କୁ ମୁଁ ଆଖି ଆଗରେ ଦେଖୁଛି। ଏତେ ଏକ୍ସାଇଟେଡ଼ ଥିଲି। ଯାହା ହଉ, ଆପଣମାନେ ମୋ ବ୍ଲଗ୍ରେ ଦେଖିନେବେ, ଆପଣମାନେ ବି ଦେଖିନେବେ ପାଖରୁ ଭୁବନେଶ୍ୱରରେ ଅମିଷା ପଟେଲଙ୍କୁ। ମୁଁ ଗରମ ପାଣି ପିଉଛି। ଦିନରେ 2-3 ଥର ମୁଁ ଏବେ ପାଣି ପିଉଛି। ମୋତେ ଏକରେ ତ ଥଣ୍ଡା କମିବ, ମୋତେ ଜାଣିଥିବେ ଥଣ୍ଡା ମୋତେ କେମିତି ସବୁବେଳେ ଥଣ୍ଡା କମିବ, ଆଉ ଦୁଇରେ ମୋର ମୋଟାପା କମିବ। ମୋଟାପା ବି ମୁଁ ଏତେ ବି ନୁହେଁ, ମୋର ଓନ୍ଲି ପେଟଟା ହିଁ ବଡ଼। ତ ମୁଁ ବି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଆପଣମାନେ ମୋତେ ମୋଟା କହିବା ଭିତରେ ମୁଁ ବି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ ମୋ ବଡ଼ିରେ ବେଶୀ ମୋଟାପା କେଉଁଟା ଲାଗେ। ମୋ ପେଟ ହିଁ ଲାଗେ, ଆଉ କିଛି ଲାଗେନି ମୋର। ତ ପିଉଛି ପାଣି କମେଇବା ପାଇଁ, ଭଲ ବି କମିବାଟା, ଥଣ୍ଡା ମୋଟା ସବୁ କମିବା ଭଲ। ତ ଦିନକୁ ମୁଁ 2-3 ଗ୍ଲାସ୍ ପିଉଛି, ଆପଣମାନେ ବି ପିଅନ୍ତୁ ମୋ ସହିତ। ସବୁ ପାଇଁ ଭଲ, ମୋଟାପା ନାହିଁ, ସବୁ ରୋଗର ମାନେ ଔଷଧି କହିବାକୁ ଗଲେ ଉଷୁମ ପାଣି। ଜାଣିଥିବେ ସବୁବେଳେ ଉଷୁମ ପାଣିର ଚର୍ଚ୍ଚା, ଉଷୁମ ପାଣି ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ, ସମସ୍ତେ କହିବେ ସବୁ ରୋଗରେ। ଯେମିତିକି ମୁଁ ପାଦ ତଳେ ଲଗେଇ ଚାଲିପାରେନି, ସକାଳୁ ଶୋଇକି ଉଠିଲା ପରେ ମୋତେ ବହୁତ ଟାଇମ୍ ଲାଗେ ତଳେ ଲଗେଇ ଚାଲିବା, ଠିକ୍ସେ ଚାଲିବା ପାଇଁ। ବହୁତ ସାରା ମୋର ପ୍ରୋବ୍ଲେମ୍ ଅଛି। ତ ଅମିଷା ପଟେଲଙ୍କ କଥା କହୁଛି। ମୋତେ ବହୁତ ଏମିତି ଲାଗିଥିଲା, ମାନେ ମୁଁ ମୋ ଆଖିକି ବିଲିଭ୍ କରିପାରିଲିନି। ଆମେ ବିଗ୍ ବଜାରରୁ ବାହାରିଲୁ, ଆଉ ବିଗ୍ ବଜାରରେ ନଥିଲା ଏତେ ଟିକେ ଭେରାଇଟି ଗ୍ୟାସ୍ ଷ୍ଟୋଭ୍ର। ତ ଆମେ ଭାବିଲୁ ଚାଲ ଯିବା ବାପୁଜୀ ନଗର। ମୁଁ କହିଲି ରାଜକୁ, ତ ବାପୁଜୀ ନଗର ଯାଉଥିଲୁ। ମାଷ୍ଟର କ୍ୟାଣ୍ଟିନରେ ଦୁଇଟା ସୋରୁମ୍ ଓପନିଂ ହେଉଛି, ଦୁଇଟା ସୋରୁମ୍। ତ ସେଇଠି ଆମେ ଦେଖିଲୁ ଏତେ ଗହଳି ହେଇଛି। ତ ରାଜ କହିଲେ ଆଉ ଦେଖିବା କ'ଣ ପାଇଁ ଗହଳି ହେଇଛି। ହଁ, ମୁଁ କହିଲି ହଁ ଚାଲ, ଆମେ ତ 2 ଜଣ ଏକା ଆସିଛେ, ଚାଲ ଟିକେ ମାରିଦେଇ ଆସିବା କ'ଣ ହେଉଛି। ତ ଗଲାବେଳକୁ, ପାଖକୁ ପାଖକୁ ଗଲାବେଳକୁ ପୋଷ୍ଟର ଲାଗିଥିଲା ଅମିଷା ପଟେଲଙ୍କର। ତାପରେ ରହିଲା ପରେ ଆମେ ଜାଣିଲୁ ଯେ ଅମିଷା ପଟେଲ ଆସୁଛନ୍ତି। ତ ବହୁତ ଏକ୍ସାଇଟେଡ଼ ଲାଗିଲା। ବଲିଉଡ଼ର ଗୋଟେ ଷ୍ଟାରକୁ ଦେଖିବା କିଛି ଗୋଟେ ଛୋଟ କଥା ନୁହେଁ, ଦେଖିବା ଟଚ୍ ତ ଦୂର କଥା, ଦେଖିବା। ତ ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଲାଇଫ୍ରେ, କେବେ ତ ଦେଖିପାରିନଥାନ୍ତି। ୟା ପୂର୍ବରୁ ଆଉ କାହାକୁ ଦେଖିଛି ମୋର ମନେ ପଡ଼ୁନି। ତାପରେ ତ ଛୁଇଁ ପାରିଲୁନୁ, ସେଥିପାଇଁକା ମନ ଦୁଃଖ ଲାଗିଲା। ଆଉ କେତେ ସ୍ଲିମ୍ ଅମିଷା ପଟେଲ, ପୁରା ପାଖରେ ବହୁତ ସ୍ଲିମ୍, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ବହୁତ ସ୍ଲିମ୍ ଲାଗୁଛନ୍ତି। ମୁଁ ଟିଭିରେ ବେଳେବେଳେ ଲାଗିଛି ଦେଖିଛି ମୋଟା ଲାଗନ୍ତି, କିନ୍ତୁ ଏଠି ବହୁତ ସ୍ଲିମ୍ ଲାଗିଲେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି ଆଜିର? ମୋର ତ ଆଜି ବହୁତ ଏନ୍ଜୟିଂ ଥିଲା ବହୁତ, କାହିଁକିନା ଅମିଷା ପଟେଲଙ୍କୁ ଦେଖିବା ସହିତ ମୋର ଘରୁ ଗୋଟେ ନୂଆ ଜିନିଷ ଆଣିଲି ଦଶହରା ସପିଂ। ଏଇଟା ହେଲା ମୋର ଆଜି ଫାଷ୍ଟ ସପିଂ ଦଶହରାର। ଏଇଟା ହେଉଛି ମୋର କହିବାକୁ ଗଲେ ଦଶହରା ସପିଂ 1। ତାପରେ ମୋର ଦଶହରା ସପିଂ 2, 3 ଏମିତି ଆସିବାର ଅଛି, ଠିକ୍ ନାହିଁ, ଆସିବାର ଅଛି। ଆଉ କ'ଣ ଆଉ ବି ଆଣିଛି ଆଜି ଜିନିଷ, କିନ୍ତୁ ଆପଣମାନଙ୍କୁ କାଲି ଦେଖେଇବି। ରାଜଙ୍କ ପାଇଁ ଗୋଟେ ସାର୍ଟ ଆଣିଦେଇଛି, ଆଉ ମୋର କିଛି କସ୍ମେଟିକ୍ସ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି, ରହିଲି, ଟେକ୍ କେୟାର, ବାଏ ବାଏ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଲାଇକ୍ ଜମା କରୁନାହାନ୍ତି ଆପଣମାନେ, ଆଉ କମେଣ୍ଟ ବି କରୁନାହାନ୍ତି, ତ ଲାଇକ୍ କମେଣ୍ଟ ତ बनता है ନା। Bye bye, love you, take care. Final look ଦେଖନ୍ତୁ। ଫାଇନାଲି ଆମର ଅନବକ୍ସିଂ ହେଇଗଲା ଆମର ଗ୍ୟାସ୍ ଷ୍ଟୋଭ୍ 3 ବର୍ଣ୍ଣର ବାଲା। ବହୁତ ଦିନର ଆଶା, ବହୁତ ଏକ୍ସାଇଟେଡ଼ ଆ ଦେହରେ ରୋଷେଇ କରିବା ପାଇଁ, ଆଉ ଫିଟିଂ କରିବା ପାଇଁ ଟାଇମ୍ ଲାଗିବ ଆମକୁ। ଦେଖିବା କାଲି ସକାଳେ ଯଦି ମେକାନିକ୍ ଡାକିବି କି ରାଜ ଲଗେଇଦେବେ, ଦେଖିବା ଆମେ। ତ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କହିବେ। ମୁଁ ତ ବହୁତ ଏକ୍ସାଇଟେଡ଼, 3 ବର୍ଣ୍ଣର ବାଲା, ଏଥିରେ ଗୋଟେ ଏଥିରେ ଗୋଟେ ବସେଇକି ରୋଷେଇ କରିବା ପାଇଁ।
ଏଥିରେ ଏଇଟା ଟିକେ ବଡ଼ ଅଛି, ଏଥିରେ ଭାତ ବସିବ, ଏଇଥିରେ ତରକାରୀ ବସିବ, ଏଇଥିରେ ଡାଲି ବସିବ। ଏକାଥରେ ମାମା ରୋଷେଇ କରିଦେବ ଘଣ୍ଟେ ଭିତରେ ନା? ହୁଁ।
ଏଇଠି ଅଙ୍କର କୋଉଟା କୋଉଟା ଜାଣିପାରିବନି କୋଉଠି ଅଛି କାହାର ଏଇଟା, ସେଇଟା କାହାର ମେସିନ୍, ଏ କାହାର।
ତ କୁହୁ ଲାଗିଗଲା ଏସବୁ ସୋଲ ଧରିକିରି ଖେଳିବାରେ।